ଜୟ ଜଗନ୍ନାଥ, welcome to my vlog. ତ ଆମ ଗାଁରେ ହେଉଛି ବୈଶାଖୀ ମହୋତ୍ସବ, ମାନେ ପ୍ରତିବର୍ଷ ଉଡ଼ା ବେଳେ ଆମର ଏ ପ୍ରୋଗ୍ରାମଟା ହୁଏ। ତ ସବୁ ବର୍ଷ ଝୋଟି ରଙ୍ଗୋଲି କମ୍ପିଟିସନ୍ ହୁଏ। ଏ ବର୍ଷ ବି ଝୋଟି କମ୍ପିଟିସନ୍ ଏବେ ହେବ। ସମସ୍ତେ ନିଜ ନିଜ ଜାଗାରେ ସବୁ ପାର୍ଟିସିପେଣ୍ଟ ବସି ସାରିଲେଣି। 45 ମିନିଟ୍ ସମୟ ସୀମା ଥିଲା, ତ ମୁଁ ମୋର ଝୋଟି ସାରି ଦେଇକି ଏବେ ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଏଇଟା ହେଉଛି ମୋ ଦିଦିର ଝୋଟି। ଏଟା ଜଣେ ଦିଦି ବି ଝୋଟି କରିଛନ୍ତି। ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଝୋଟି ବନେଇଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋ ଝୋଟି। କେମିତି ଲାଗୁଛି ଆପଣମାନେ ସମସ୍ତେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ସମସ୍ତେ ନିଜର କାରୁକାର୍ଯ୍ୟ ବହୁତ ବଢ଼ିଆ ଭାବରେ ଦେଖିଛନ୍ତି। ଏ ଭଉଣୀ ବି ବଢ଼ିଆ ଝୋଟି କାଟିଛନ୍ତି। ଏଠି ସମସ୍ତଙ୍କର ଝୋଟିକୁ ମୁଁ ଟିକେ ଟିକେ ଭିଡ଼ିଓ ବନେଇଥିଲି। ଏଇ ଝୋଟିଟା ବି ବଢ଼ିଆ ହେଇଛି। ସବୁ ଝୋଟି ବି ଯେମିତି ବି ଆଙ୍କିଦେଲେ ବହୁତ ସୁନ୍ଦର ଲାଗେ। ତ ଏଇ ବାଉଣ୍ଡ୍ରି ଭିତରେ ସମସ୍ତେ କରିବା ପାଇଁ କୁହାହେଇଥିଲା। ତ ଯିଏ ଯାହାର ବେଷ୍ଟ ଦେଇଛନ୍ତି। 17ରୁ 18 ଜଣ ପାର୍ଟିସିପେଟ୍ କରୁଥିଲେ ଝୋଟିରେ। ତ ରେଜଲ୍ଟ ଡିକ୍ଲାର ହେଲେ ଜଣାପଡ଼ିବ କିଏ କ'ଣ ହେଇଛନ୍ତି। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁବେଳେ ବଛାଯାଏ। ଦେନ୍ ଆମର ଝୋଟି ମାନେ ସମୟ ସୀମା ସରିଲାଣି, ସମସ୍ତେ କରିସାରିଲେଣି, ଟାଇମ୍ ଅଫ୍ ହେଇଯାଇଛି। ତ ଦେଖିପାରୁଥିବେ, ଏବେ ତାପରେ ଝୋଟି ପରେ ରଙ୍ଗୋଲି କମ୍ପିଟିସନ୍ ହେବ, ମାନେ ମୁରୁଜ କମ୍ପିଟିସନ୍ ହେବ। ତ ମୁଁ ଟିକେ ଟିକେ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଦେଲେ ମେମୋରି ବି ରହିଯିବ। ଆଉ ଏଇଟା ମାନେ ଗୋଟେ ସ୍କୁଲରେ, ଇଶାଣୀ ସ୍କୁଲରେ ହେଉଥିଲା। ତ ସେ ସ୍କୁଲ ବାରଣ୍ଡାରେ ସମସ୍ତେ ଝୋଟି ଆଙ୍କୁଥିଲେ। ଆଉ ଏଠି ଆମର ମନ୍ଦିର ସାମ୍ନାରେ ଯେଉଁ ମଣ୍ଡପ ଅଛି, ସେ ମଣ୍ଡପ ତଳେ ଏବେ ସମସ୍ତେ ମୁରୁଜ ଆଙ୍କିବେ, ରେଡ଼ି ହେଇସାରିଲେଣି। ଏଠି ବି ସମସ୍ତଙ୍କୁ ସ୍କୋୟାର ସବୁ ଦିଆଯାଇଥିଲା। ସେ ବାଉଣ୍ଡ୍ରି ଭିତରେ ସମସ୍ତେ ମୁରୁଜ କରିବେ। ତ ମୁଁ ଫାଷ୍ଟ ଏବେ ଟିକେ ଟିକେ ମୁରୁଜ ପାଇଁ ସମୟସୀମା ଘଣ୍ଟେ ଦିଆହେଇଥିଲା। ଆଉ ଏଇଟା ହେଉଛି ମୋ ମୁରୁଜ। ଅଧା ଘଣ୍ଟା କି ପାଖାପାଖି ହେଇଛି। ତାପରେ ଏତେ ବର୍ଷା, ଏତେ ଝଡ଼ ତୁଫାନ ଆସିଲା, କରେଣ୍ଟ ବି ପଳେଇଲା। ଆମେ ସବୁ ଫ୍ଲାସ୍ ଲାଇଟ୍ ଟିପିକି ସବୁ ମୁରୁଜ ପକେଇଲୁ। ଯେଉଁମାନେ ପଛକୁ ପଛକୁ ଥିଲେ, ସେମାନଙ୍କର ଠିକ୍ଠାକ୍ ଥିଲା। ଆମର ତ ପୁରା ମାନେ ଫାଷ୍ଟରେ ଆମେ ସବୁ ବସିଥିଲୁ, ଦିଦି, ମୁଁ, ଆମର ମୋର ଫାଷ୍ଟ ବସିଥିଲି। ତ ପୁରା ପାଣି ଆସିକି ମୋ ଝୋଟିରେ ଲାଗିବାକୁ ବସିଲାଣି, ମୋ ଝୋଟି ଧୋଇବାକୁ ବସିଥିଲା। ତ ମୁଁ ଆଉ ବେଶୀ କିଛି କଲିନି। ହଁ, ମୁଁ ମୋର ବେଷ୍ଟ ଦେଇଥିଲି ଯେତିକି କରିଥିଲି। ଦେଖିପାରୁଥିବେ, ପୁରା ଓଦା ହେଇଛି। ତାଙ୍କର ଭଉଣୀଙ୍କର ବେଗ୍ ବି ଓଦା ହେଇସାରିଲାଣି। ପୁରା ପାଦେ ପାଦେ ପାଣି ପୁରା ହେଇଗଲାଣି। ମଣ୍ଡପ ଭିତରକୁ ପାଣି ପଳେଇ ଆସିଲେ। ଏତେ ଜୋରସେ ଝଡ଼ ତୋଫାନ, ବହୁତ ଜୋରସେ ପବନ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବାର ଥିଲା ପରେ। ତ ଅଧା ଝୋଟି କରିକି ବାକି ଅଧା ମୁଁ କରିଥିଲି, ଯେତିକି ପୁରା ଫୁଲଫିଲ୍ କରିଦେଇଥିଲି। ବାକି ଫିର୍ ବି ମୋର ଆଉ ଟିକେ ବେଷ୍ଟ ଦେଇଥାନ୍ତି ବାଉଣ୍ଡ୍ରି ଭିତରେ ଭାବିଥିଲି। କିଛି ନାହିଁ, ମୋତେ ସାଟିସ୍ଫାଏ ଲାଗିଥିଲା ଫିର୍ ବି। ତ ଏଇ ଝୋଟିଟା ସବୁଠୁ, ସରି, ଏଇ ମୁରୁଜଟା ଏଇଟା ମୋତେ ସବୁଠାରୁ ବେଶୀ ଭଲ ଲାଗୁଥିଲା। ଆଉ ସମସ୍ତେ ବଢ଼ିଆ ବଢ଼ିଆ ମୁରୁଜ ପକେଇଥିଲେ, ଦେଖିପାରୁଥିବେ। ସମସ୍ତଙ୍କ ମୁରୁଜ ଟିକେ ଟିକେ ଦେଖିଦେଉଛି। ଯେମିତି ବି ହେଲେ ରଙ୍ଗୋଲି ସବୁ ମୁରୁଜ ଡିଫରେଣ୍ଟ କଲର୍ ଦେଖି ପକେଇଦେଲେ ସବୁ କଲରଫୁଲ୍ ଲାଗେ ଆଉ ବହୁତ ବଢ଼ିଆ ଦେଖାଯାଏ।
ବହୁତ ସୁନ୍ଦର ହେଇଛି।
ଏ ଭଉଣୀ ଜଣଙ୍କର ଭିଡ଼ିଓ ଟିକେ ମୁଁ ବନେଇଦେଲି। ଏଇ ମୁରୁଜଟା ମୋ ଦିଦିର ମୁରୁଜ, ବହୁତ ସୁନ୍ଦର ଦେଖାଯାଉଥିଲା।
22 ପାହାଚରେ ମୀନ ଖେଳିବ, ଏଇଟା ମୁଁ କହୁନି, ଏଇଟା ମାଳିକାରେ ଲେଖା ହେଇଛି, ଶୁଣିଥିବେ ସମସ୍ତେ। ଆଉ ଶାନ୍ତିଙ୍କ ଝୋଟିକୁ ଦେଖନ୍ତୁ, ମହାପ୍ରଭୁଙ୍କ ପାଖକୁ ପୁରା ବଡ଼ ଦେଉଳ ପାଣିରେ।
22 ପାହାଚ ପୁରା ମୀନ ସବୁ ଖେଳି ଖେଳି ଆଇ ଆଗକୁ ଆଗକୁ ପଳେଇ ଗଲେଣି। ମାନେ ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାଁ ନାହିଁ, ପ୍ରବଳ ବର୍ଷା। ଆଉ ଆଜି ଆମର ଦୀପ୍ତିରେଖା ପାଢ଼ୀ ଆସୁଛନ୍ତି, ବାକି କ'ଣ ହବ ମୁଁ ଏପରି ନାହିଁ।
ପ୍ରେ କରିବା ରାଧାରାଣୀଙ୍କୁ କି ସବୁ ଜିନିଷ ଠିକଠାକ ହଉ। ଏତେ ଆରେଞ୍ଜମେଣ୍ଟ ହେଇଛି, ଏତେ ସାରା ଲୋକ, ତ ରାଧାରାଣୀ କୃପା କରିବେ। ଜୟ ଜୟ ଶ୍ରୀ ରାମ।
ପାଖାପାଖି ଦେଢ଼ ଘଣ୍ଟା ପରେ କରେଣ୍ଟ ଆସିଲା, କିନ୍ତୁ ବର୍ଷା କମିନଥିଲା, ଟିକେ କମିଥିଲା। ବାକି ଫିର୍ ବି ବର୍ଷା ହେଉଥିଲା। ସମସ୍ତେ ୱେଟ୍ କରିଥିଲେ। ବାକି ଆଜି ଆଉ ପ୍ରୋଗ୍ରାମ୍ ହେବନି। ବର୍ଷା ଛାଡ଼ିଲେ ଆମେ ଘରକୁ ଯିବୁ ବୋଲି ଭାବିଥିଲୁ, ବାକି ବର୍ଷା ଛାଡ଼ୁନାହିଁ। ତ ଆମେ ଦିଦି ମୁଁ ଏବେ ପଳେଇଯିବୁ। ପ୍ରୋଗ୍ରାମ୍ ବି ତ ଷ୍ଟପ୍ ହେଇଗଲା। ଦୀପ୍ତିରେଖା ପାଢ଼ୀ ସିଙ୍ଗର ଯେଉଁ ଆସିପାରୁଥିଲେ, ସେ ବି ଆଉ ଆସିପାରିବେନି। ତ ଠିକ୍ ଅଛି, କ'ଣ ରେଜଲ୍ଟ ହେଲା ମୁଁ ନେକ୍ସଟ ବ୍ଲଗ୍ରେ ଜଣାଇବି। ଜୟ ଜଗନ୍ନାଥ।